ହ୍ୟାଲୋ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ମାନିନୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖିଥିବେ। ଏହି ସିରିଏଲରେ ଆକ୍ଟିଂ କରୁଥିବା କୁନି ମାନିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, କୁନି ମାନି ଏବେ କେମିତି ଦିଶୁଛନ୍ତି ବା ତାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି, ଏହିସବୁ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମାନିନୀ ସିରିଏଲଟି ଗତ କିଛି ଦିନ ତଳେ ଜି ସାର୍ଥକରେ ପ୍ରସାରିତ ହେଉଥିଲା। ଏହି ସିରିଏଲରେ ଶିଶୁ କଳାକାର ଭାବେ କୁନି ମାନିଙ୍କୁ ତ ଆପଣମାନେ ଦେଖିବାକୁ ପାଇଥିବେ। ଏହି ସିରିଏଲଟି ବନ୍ଦ ହେଲା ପରେ ଏହି ସିରିଏଲରେ ଆକ୍ଟିଂ କରୁଥିବା କୁନି ମାନି ଆଉ କେଉଁ ସିରିଏଲରେ ବି ଆକ୍ଟିଂ କରୁନାହାନ୍ତି। ସେ ବର୍ତ୍ତମାନ ତାଙ୍କର ପାଠପଢ଼ା ଜାରି ରଖିଛନ୍ତି। ସେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି। ପାଠପଢ଼ା ସହିତ ସେ ବହୁତ ସୁନ୍ଦର ଡ୍ୟାନ୍ସ ମଧ୍ୟ କରନ୍ତି। ତାଙ୍କ ପରିବାରରେ ତାଙ୍କ ବାବା ମା ଅଛନ୍ତି। ତାଙ୍କ ବାବା ମା କହିଛନ୍ତି କି ଆଗାମୀ ଦିନମାନଙ୍କରେ କୁନି ମାନି ପୁଣି ଥରେ ସିରିଏଲ ଦୁନିଆକୁ ଫେରିବେ, ସେଥିପାଇଁ ସେ ପ୍ରସ୍ତୁତି ଜାରି ରଖିଛନ୍ତି। କୁନି ମାନିଙ୍କ ଆକ୍ଟିଂ ବହୁତ ସୁନ୍ଦର। ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁନି ମାନି କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ।